ଫ୍ରେଣ୍ଡସ୍, କୋଷ୍ଟାଲ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ସ୍ପେଶାଲ୍ କ'ଣ ଅଛି। ଆଜିର ସ୍ପେଶାଲ୍ ଅଛି ପଣା ମାଛ। ଆସନ୍ତୁ ଦେଖିବା ପଣା ମାଛ କେଉଁ ଭାବରେ ତିଆରି ହେଉଛି ଓ ତାର ପ୍ରୋସେସ୍ ଗୁଡ଼ିକ କ'ଣ। ବର୍ତ୍ତମାନ ଆମେ କଡ଼ା ବସେଇ ଯାଇଛି। ଏବେ ଚୁଲା ନଗା ହୋଇଯାଇଛି। ଏବେ ତା ମଧ୍ୟରେ ଆମେ ଅଳ୍ପ ମାତ୍ରାରେ ତେଲ ଦେବା। କଡ଼ା ବର୍ତ୍ତମାନ ଆମର ଗରମ ହୋଇଯାଇଛି। ଏବେ ତା ଭିତରେ ଆମେ ଅଳ୍ପ ମାତ୍ରା ତେଲ ଦେବା। ବର୍ତ୍ତମାନ ତେଲଟି ଗରମ ହେଲା ମାନେ ମାଛଟାକୁ ଫ୍ରାଏ କରିନେବା। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ମାଛଟିକୁ ତା ମଧ୍ୟରେ ଛାଡ଼ିବା। ମାଛଟି ଫ୍ରାଏ ହୋଇସାରିଲା ପରେ ଆସନ୍ତୁ ଦେଖିବା ତାର କେଉଁ କେଉଁ ମସଲା ପଡ଼ିବ ତା ମଧ୍ୟରେ। ଆସନ୍ତୁ ଦେଖିନେବା। ଆସନ୍ତୁ ଦେଖିବା। ଇଏ ହେଉଛି ଆମର ଟମାଟୋ, ଇଏ ହେଉଛି ଅଦା, ଇଏ ଲଙ୍କା, ଇଏ ରସୁଣ, ଇଏ ପିଆଜ, ଇଏ ଆମର ଜିରା ଗୁଣ୍ଡ। ଆକୁ ଆମେ ଭଲ ଭାବରେ ମିକ୍ସ କରିକି ତରକାରୀ ଆମର ଯେଉଁ ମାଛଟି ଫ୍ରାଏ ହେଇସାରିଲା ପରେ ଆମେ ତା ମଧ୍ୟରେ କେଉଁ କେଉଁ ମସଲା ପଡ଼ିବ ତା ମଧ୍ୟରେ ଦେବା। ବର୍ତ୍ତମାନ ଆପଣ ଦେଖୁଥିବେ ମାଛଟି ହେଇ ଆସୁଛି ଓ ତାର କଲର୍ ଦେଖିଥିବେ କେଉଁଭଳି କଲର୍ ଆସିଅଛି। ଏବେ ମାଛଟି ହେଇଗଲେ ଏବେ ଆମେ ତାକୁ ଗୋଟିଏ ଜାଗାକୁ ଓହ୍ଲାଇ ଦେବା। ଓହ୍ଲାଇ ସାରିଲା ପରେ ଆମେ ଯେଉଁ ଯେଉଁ ମସଲା ଗୁଡ଼ିକ ଆପଣଙ୍କୁ ମୁଁ ଦେଖିଲି ଫ୍ରାଏ କରିସାରିଲା ପରେ ଦେବା। ଯେଉଁ ଯେଉଁ ମସଲା ଗୁଡ଼ିକ ଦେଖିଲି ଫ୍ରାଏ କରିସାରିଲା ପରେ ଦେବା। ବର୍ତ୍ତମାନ ଆମର ମାଛ ଫ୍ରାଏ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ଆମେ କଡ଼ା ଗରମ ହୋଇଯାଇଛି। ଏବେ ତେଲ ବି ଛଡ଼ା ହୋଇଯାଇଛି। ତେଲ ଗରମ ହେଲେ ଆମର ତା ଦେହରେ ମସଲା ପକାଇବା। ଆମର ତେଲ ଗରମ ହୋଇଯାଇଛି। ତା ମଧ୍ୟରେ ଆମେ ଜିରା ପକାଇବା, ତାର ପାଞ୍ଚ ଫୁଟଣ ପକାଇବା। ତା ମଧ୍ୟରେ ଆମେ ପିଆଜ ଛାଡ଼ିବା। ଆମେ ଭଲ ତାକୁ ଟିକେ ଢାଙ୍ଗିଦେବା। ଅଳ୍ପ ମାତ୍ରା ଆମେ ରସୁଣ ଦେବା। ରସୁଣ ଛାଡ଼ିବି ଦେବୁ। ରସୁଣ ହେଇସାରିଲା ପରେ ଆମେ ଟମାଟୋକୁ ଛାଡ଼ିବା। ବର୍ତ୍ତମାନ ଆମର ରସୁଣ ହୋଇଯାଇଛି। ଏବେ ଆମେ ତା ମଧ୍ୟରେ ଆମେ ଟମାଟୋକୁ ଛାଡ଼ିବା। ତା ମଧ୍ୟରେ ଆମେ ଅଳ୍ପ ମାତ୍ରାରେ ଲୁଣ ଦେବା। ଆପଣ ଏଇ ରକମ ଭଲ ଭାବରେ ଫ୍ରାଏ କରିନେବେ ମସଲାଟାକୁ। ଦ୍ୱାରା ଆମେ ଫ୍ରାଏ କରିଦେବୁ। ମସଲାଟା ହେଇ ଆସୁଛି। ଏବେ ଆମେ ତା ମଧ୍ୟରେ ଅଳ୍ପ ମାତ୍ରାରେ ପାଣି ଦେବା। ଏବେ ଆମେ ତା ମଧ୍ୟରେ ଲଙ୍କା ହଳଦୀ ଗୁଣ୍ଡ ଦେବା ମସଲାଟା କଲର୍ ଆଣିବା ପାଇଁ।
ହଳଦୀ ଆମେ 1 ଚାମଚ ନେବା। ଏବେ ଲଙ୍କା 1 ଚାମଚ। ତାପରେ ଆମେ ତାକୁ ଭଲ ଭାବରେ କଷି ନେବା, ଫ୍ରାଏ କରିନେବା। ଆପଣ ଦେଖୁଥିବେ ମସଲା ଟିକେ କଲର୍। ମସଲା ଦେଲା ପରେ ମସଲା ଯେଉଁ ଆମର ଟମାଟୋ ଯେଉଁ ଦିଆହେଇଥିଲା, ତାର କଲର୍ ମାନେ କ'ଣ ଆସୁଛି, ଲାଲ ଲାଲ ରଙ୍ଗ ଦେଖାଯାଉଛି। ମସଲା ଦେଲା ପରେ କଲର୍ ଟିକେ ଚେଞ୍ଜ ହେଲା। କଲର୍ ମସଲା ଦେଇଦେଉଛି। ଆପଣ ଦେଖିବେ କଲର୍ ଆସୁଛି କ'ଣ କଲର୍ଟା କେନ। ଏବେ ତା ମଧ୍ୟରେ ଅଳ୍ପ ମାତ୍ରାରେ ପାଣି ଦେବା।
ଲଙ୍କା ଦେଇଛ।
ଏବେ ଆମେ ମସଲା ରେଡ଼ି ହେଇଗଲା। ଏବେ ଅଦାକୁ ଆମେ ତା ମଧ୍ୟରେ ଦେବା। ଆଗୁତୁରା ଦେଇଥିଲେ ଅଦାଟା ପିତା ଲାଗିଥାନ୍ତା। ଏବେ ଆମେ ତା ମଧ୍ୟରେ ପାଣି ଦେବା। ତବେ ଏବେ ମସଲା ମାଛଟା ଛାଡ଼ିବା।
খাচ্ছি সেটাই হলো।
ଆମର ମସଲା ତେଲଟା ଉପରୁ ଉଠିଗଲେ ଆପଣ ଜାଣିବେ ଯେ ମସଲାଟା ଆମର ପ୍ରସ୍ତୁତ ହେଇଯାଇଛି।
দেবো, তবে দেখবি ছোলা ভাজাগুলো যেরকম হয় ওইরকম টাইপের, মানে সাদা হয়ে ফুলে ওঠে। কেন হলো বুঝতে পারলাম না। ওর তো গরম বালি, তাতে নাড়ছে, কিছু সামান্য ফুলেছে।
না, ওরা নুন জল দিয়ে ভিজিয়ে রাখে।
তো অরুণ তো সেটা কিছু বললো না, ও বললো শুকিয়ে নিয়ে আর তারপর ওকে দিলেই ও ভেজে দেবে। ও নুন জলে
ମସଲା ସୁନ୍ଦର ହେଇଥିଲେ ଖାଇବାକୁ ବି ସୁଆଦ ଲାଗିବ।
ও তা তুই বললি না কেন তাহলে?
ତାର ମେନ୍ ପଏଣ୍ଟ ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ତାର ମେନ୍ ହେଉଛି ଆମ ମସଲା। ମସଲା ଯଦି ଟେଷ୍ଟ ନ ହେଇଥିବ, ତାହେଲେ ଖାଇବାକୁ ଆପଣଙ୍କୁ ସୁଆଦିଆ ଲାଗିବନି ବି ଭଲ ଲାଗିବନି। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ତା ମଧ୍ୟରେ ଆମେ ମାଛ ଛାଡ଼ିବା।
ও ছোটু রান্না করে?
ମୁଁ ଛାଡ଼ି ପରେ।
আরে করুক ভালো। না না না, সকলে সকলে জেনে রাখা এগুলো তো একটা এ না, শুধু অন্য কিছু করলেই যে হবে তার কোনো রান্না জানা।
খেতে
ଭଲ ଭାବରେ କଷିଦେବା।
ହଗିରି ଦି ପିସ୍ ଖାଇଦବ, ତୁ ଗୋଟେ ପିସ୍ ଖାଇଦବୁ ମଥା।
ଇଏ ଆପଣ ଦେଖୁଥିବେ, ଇଏ ହେଉଛି ଆମର ଏଇ ଯେଉଁ ଏଇଟା ହେଉଛି ଆମର ପଣା ମାଛ ମୁଣ୍ଡ। ଇଏ ତାର ପିସ୍ ପିସ୍ କରି ଆମେ କାଟିଛୁ। ୟାକୁ ମସଲା ଦେଖୁଥିବେ ଆମର କେଉଁ କଲର୍ ଆସିଛି। ଆପଣ ମସଲାଟା ଆମ ଯେଉଁ ମସଲା ଯେଉଁ ଭାବରେ ତିଆରି ହେଇଛି, ଖାଇଲେ ଦୁଇ ବେଲା ଭାତ ଖାଇଦେବେ ଓ ସୁଆଦିଆ ଲାଗିବ। ଦୁଇ ବେଲା ଭାତ, ଚାରି ବେଲା। ଏ କଷା କଷା କରି ଛାଡ଼ିଦେବା। କ'ଣ ହେଇଛି? ଆଉ ହେଇଛି ନା?
গমটা গম।
କୋଉଠି?
গম ওখানে কালকের মতো বেরোবে। রোদ উঠেছে একটুখানি।
ଏବେ ଆମର ମାଛ ଝାଲ ମସଲା ପ୍ରସ୍ତୁତ ହେଇଯାଇଛି। ଆପଣ ଯେଉଁ ପ୍ରୋସେସରେ ଭିଡ଼ିଓଟି କରାଗଲା, ଆପଣ ସେଇ ପ୍ରୋସେସରେ ଭିଡ଼ିଓ କରିବେ।
ତ ଏ ନିହାତି ଭିଡ଼ିଓ କଲେ ଆପଣ ନିହାତି ନିଶ୍ଚିତ ଭାବରେ କରିପାରିବେ।
বাবা ওখানে ওরম করছিল নাকি? তোর কাছ থেকে আমারও।
ଆପଣଙ୍କୁ ଯେଉଁ ପ୍ରୋସେସରେ ଏଇ ମାଛ ମସଲା କଷା ଝାଲ ଯେଉଁ ପ୍ରୋସେସରେ କରାଗଲା, ଆପଣ ସେଇ ପ୍ରୋସେସରେ କଲେ ଆପଣ ଏଇଭଳି ଭାବରେ କ୍ୱାଲିଟି ଆଣିପାରିବେ।
ଭିଡ଼ିଓ କଲାବେଳେ ମୋବାଇଲ କରିବି।
କାଟ।